ଖାଉଟି ଓ ବେପାରୀଙ୍କୁ ଯମ ଯନ୍ତ୍ରଣା ଦେଉଛି ଆଳୁ ଦର। ଆଳୁ କେଜି ଏବେ 60 ପାର। ଦିଦିଙ୍କ ଦାଦାଗିରି ପରେ ଯୋଗୀଙ୍କୁ ଭରସା କରିଥିଲେ ମୋହନ ସରକାର। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ନ ଆସିବା ପରେ ଉତ୍ତରପ୍ରଦେଶରୁ ଆଳୁ ଆସିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଏନେଇ ୟୁପି ସରକାରଙ୍କ ସହ ଆଲୋଚନା କରି ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲେ ଓଡ଼ିଶା ସରକାର। କିନ୍ତୁ ଏବେ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ମୋହନ ସରକାର। ନା ୟୁପିରୁ ଆସୁଛି ନା ବେଙ୍ଗଲ ଛାଡୁଛି, ଯାହାଫଳରେ ନାକେଦମ ହେଲେଣି ଖାଉଟି। ଆଳୁ ଅଭାବ କଟକସ୍ଥିତ ଛତ୍ରବଜାର ମାର୍କେଟ ଓ ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ନଜିର ଆସିଛି, ଯାହା ଉଭୟ ବ୍ୟବସାୟୀ ଓ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନି କି ୟୁପି ଆଳୁ ମାର୍କେଟରେ ମିଳୁନି, ତେଣୁ ହଠାତ୍ 60 ଟଙ୍କା ପାରି ହୋଇଥିଲା ଆଳୁ ଦର। ଗୋଟିଏ ପଟେ ରାଜ୍ୟବାସୀ ଆଳୁ ସଙ୍କଟରେ ଜୁଝି ହେଉଥିଲା ବେଳେ ଏହାକୁ ନେଇ ରାଜନୈତିକ ତାତି ବଢ଼ିବାକୁ ଲାଗିଲାଣି। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେବା ନେଇ ବିରୋଧୀ ଦଳ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଯଥାସମ୍ଭବ ଆଳୁ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର ବୋଲି ମନ୍ତ୍ରୀ କହି ବୁଲୁଛନ୍ତି। ଏ ତୁତୁ ମେମେ ଭିତରେ ଘଣି ହେଉଛନ୍ତି ଖାଉଟି। ନିତ୍ୟ ବ୍ୟବହାର୍ଯ୍ୟ ଆଳୁ ନ ମିଳିବା ଓ ଚଢ଼ା ରେଟ୍ ଯୋଗୁଁ ହାଣ୍ଡିଶାଳ ଖାଲି।
ଯଦି ୱେଷ୍ଟବେଙ୍ଗଲରେ ଆଳୁ ସର୍ଟେଜ୍ ଅଛି, ତାଙ୍କ ସରକାର ବାହାରକୁ ଆଳୁ ଛାଡ଼ୁନାହାନ୍ତି, ଆପଣ ସେ ସମ୍ପର୍କରେ ଆଗରୁ ସତର୍କ ରହିକରି ତାର ବିକଳ୍ପ ବ୍ୟବସ୍ଥା କରିବା କଥା। ସିଏ ପଞ୍ଜାବରୁ ଆସିପାରିବ, ତାମିଲନାଡ଼ୁରୁ ଆସିପାରିବ, ଆନ୍ଧ୍ରରୁ ଆସିପାରିବ, ଝାଡ଼ଖଣ୍ଡରୁ ଆସିପାରିବ। ସେଇଟା ନ କରିକିରି ଆପଣ ଦଳେ ଲୋକଙ୍କୁ ଲଗେଇଛନ୍ତି, ଯେଉଁମାନେ କହୁଛନ୍ତି ଆଜ୍ଞା ଆଳୁ ମିଶନ ଫେଲ୍ ହେଇଗଲା, ଆଳୁ ମିଶନ। ଆରେ ଆଳୁ ମିଶନଟା ଯଦି ସକ୍ସେସ୍ ବି ହେଇଥାନ୍ତା, ତୁମେ କ'ଣ ଆଳୁ ଆଣିନଥାନ୍ତ? ନୈନିତାଲରୁ ଆମର ଆଳୁ ଆସେ, ବିଭିନ୍ନ ରାଜ୍ୟରୁ ଆଳୁ ଆସେ, ଆନ୍ଧ୍ରରୁ ଆଳୁ ଆସେ। କେବଳ ଗୋଟିଏ ରାଜ୍ୟରୁ ସବୁ ଗୋଟେ ରାଜ୍ୟର ମନୋପଲି ନଥାଏ କୌଣସି କଥାରେ। ତେଣୁ ଏଇ ଯେଉଁ ସପ୍ଲାଏ ସିଷ୍ଟମଟାକୁ ହିଁ ବୁଝିବାକୁ ଆମେ ନାରାଜ। ଆମେ କହୁଛେ ନାଇଁ ନାଇଁ, ସେ ଦିଦି ଅଟକେଇ ଦେଲେ, ସତେ ଯେମିତି ମମତା ବାନାର୍ଜୀ ଆଉ ସେଇଠି ଆସିକିରି ଠିଆ ହେଇଛନ୍ତି ଜଳେଶ୍ୱର ଗେଟ୍ରେ ଆଉ ଛାଡ଼ୁନାହାନ୍ତି ଆଳୁ। ପଶ୍ଚିମବଙ୍ଗର ସମସ୍ୟା ହେଇଛି ଯେ ଆଳୁ ଉତ୍ପାଦନ କମିଛି। ଯଦି ସେମାନେ ତାଙ୍କର ଆଳୁକୁ ସେମାନେ ଅନ୍ୟ ରାଜ୍ୟକୁ ପଠେଇବେ, ତାହେଲେ ତାଙ୍କର ଯେଉଁ ଘରୋଇ ଡିମାଣ୍ଡ ଅଛି ସେଥିରେ ସେମାନେ ଆଫେକ୍ଟେଡ଼ ହେବେ। ତେଣୁକରି ସେଠି କିଛି ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ତାର ଅର୍ଥ ନୁହଁ ଯେ ପଶ୍ଚିମବଙ୍ଗରୁ ସମ୍ପୂର୍ଣ୍ଣ ଭାବରେ ଆଳୁ ସପ୍ଲାଇ ବନ୍ଦ ହେଇଯାଇଛି। ଆପଣ ଯାଇକରି ପଚାରୁନାହାନ୍ତି, ଆଳୁ ତ ଆସୁଛି, ବିଭିନ୍ନ ବାଟରେ ଆସୁଛି, ବିଭିନ୍ନ ମାର୍ଗରେ ଆସୁଛି। ମୁଖ୍ୟ ମାନେ ରାଜ୍ୟ ସରକାର ଏ ଯେଉଁ ଆଳୁ ବେପାର ଛାଡ଼ିକିରି ବାସ୍ତବ ବେପାରଟି କରନ୍ତୁ, ନିଜ ବେପାରଟି କରନ୍ତୁ। ମନ୍ତ୍ରୀମାନେ ଆମକୁ ଗୋଟେ ଯେଉଁ ଭୁଆଁ ବୁଲାଇବା ଟିକେ ବନ୍ଦ କରନ୍ତୁ ଯେ ଆପଣ ଆସିକିରି ବଜାରକୁ ଦେଖନ୍ତୁ ଆଜ୍ଞା, ବଜାରରେ 42ରୁ 50 ଟଙ୍କା ଭିତରେ ଆଳୁ ବିକ୍ରି ହେଉଛି, ଲୋକ 50 ଟଙ୍କା ଦେଇକି ଖାଉଛନ୍ତି। ଆପଣ ପଞ୍ଜାବ, ଆମକୁ ପଞ୍ଜାବ ବୁଲାଉଛନ୍ତି, ୟୁପି ବୁଲାଉଛନ୍ତି, ବଙ୍ଗଳା ମାନେ ୱେଷ୍ଟବେଙ୍ଗଲ ବୁଲାଉଛନ୍ତି, ତାପରେ ପୁଣି ହୁଏତ ୟା ପରେ ବିଦେଶକୁ ନେଇକରି କେଉଁଠିକି ଯିବେ। ତେଣୁ ସେ ବୁଲାବୁଲି ଟିକେ ବନ୍ଦ କରିକିରି ଆପଣ କୁହନ୍ତୁ ଯେ ବାସ୍ତବରେ କେବେ ଆଳୁ ତାର ନର୍ମାଲ ରେଟ୍କୁ ଫେରିବ।